ଆୟୋଜିତ ହେଲା ଗୋଣ୍ଡ ସମାଜର ପୁଷୁପୁନି ଭେଟଘାଟ। ଯୋଗଦେଲେ ଗୋଣ୍ଡ ସମାଜର କର୍ମକର୍ତ୍ତାଙ୍କ ସହ ସପରିବାର। ଆଜି ଗୁଡ଼ାଭେଳା ବ୍ଲକ ଗୁନିମୁଣ୍ଡାଠାରେ ପଞ୍ଚାୟତ ସ୍ତରୀୟ ପୁଷୁପୁନି ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପାରମ୍ପରିକ ପୂଜାର୍ଚ୍ଚନା ନିଜ ଇଷ୍ଟଦେବ ବଡ଼ଦେଉଙ୍କୁ କଲା ପରେ ମହିଳା ସେବା ଦଳ ଫୁଲଚନ୍ଦନ ଦେଇ ନିମନ୍ତ୍ରିତ ଅତିଥିଙ୍କୁ ସ୍ୱାଗତ କରି ମଞ୍ଚରେ ମଞ୍ଚାସୀନ କରିବା ପରେ ସଭାର ସଭାପତି ତ୍ରିନାଥ ମଲ୍ଲିକ ସ୍ୱାଗତ ଭାଷଣ କରିଥିଲେ। ସମ୍ମାନିତ ଅତିଥି ସୁରତ ମଲ୍ଲିକ ଗୋଣ୍ଡ ସମାଜର ନିଜସ୍ୱ ସ୍ୱତନ୍ତ୍ର ଧର୍ମ ଗୋଣ୍ଡି ଧର୍ମର ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ କହିଥିବା ବେଳେ ମୁଖ୍ୟ ଅତିଥି ଗୁଡ଼ାଭେଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରେଶ୍ୱର ଭୋଇ ନିଜ ବକ୍ତବ୍ୟରେ ଗୋଣ୍ଡ ସମାଜର ଇତିହାସ ସହ ପୁଷୁପୁନିକୁ ନିଜ ସମାଜର ନୂତନ ବର୍ଷର ଆରମ୍ଭ ଓ ସମାଜର ଭବିଷ୍ୟତ ଗଠନ ସହ ସମାଜ କେମିତି ସାମାଜିକ ଓ ଆର୍ଥିକ ପାଇଁ ଉନ୍ନତି ସହ ନିଜ ସମାଜର ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ି ଆଗକୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହ ସ୍ୱାବଲମ୍ବୀ ହେବା ପାଇଁ କହିଥିଲେ। ଏହି ପୁଷୁପୁନି ଭେଟଘାଟରେ ନିମନ୍ତ୍ରିତ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିବା ବେଳେ ଏହି ପୁଷୁପୁନି ଭେଟଘାଟ ଉତ୍ସବକୁ ଗୁନିମୁଣ୍ଡାର ସାମାଜିକ କର୍ମକର୍ତ୍ତା ଆୟୋଜନ କରିଥିବା ବେଳେ ପୂର୍ବତନ ସରପଞ୍ଚ ତଥା ବ୍ଲକ ସଭାପତି ହରି ମାଝୀ, ସମ୍ପତ୍ତି ମାଝୀ, କ୍ଷୀରମଣି ଭୋଇ, ତ୍ରିନାଥ ମଲ୍ଲିକ, ଜନ୍ମ କୁଅଁର, ଶ୍ୟାମ ଧାରୁଆ, ଅନୁପମା କୁଅଁର, ପରୀକ୍ଷିତ ଭୋଇ, ଜଗଦୀଶ ପୁଟା, ଘାସିରାମ କଏଣ୍ଡା, ନରେନ୍ଦ୍ର ମାଝୀ, କୁବେର ଭୋଇ, ଲୋଚନ ଧରୁଆ, ବନିତା ଭୋଇ, ଶରତଚନ୍ଦ୍ର ଭୋଇ, ରେବତୀ ଧରୁଆ, ପ୍ରେମରାଜ ପାତ୍ର, ମକରନ୍ଦ ଧରୁଆ, ଆର୍ତ୍ତତ୍ରାଣ ଭୋଇ, ଉତ୍ସବ ଗଡ଼େଇ, ସୁବରଜ ଭୁଟା ପ୍ରମୁଖ ମଞ୍ଚାସୀନ ଥିଲେ। ଗୁଡ଼ାଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଶକ୍ତି ଟିଭି।